ପାଇଁ ଯାଇଥିଲେ ବାହାର ରାଜ୍ୟ ଦାଦନ ଖଟି। ଦୁଇ ପଇସା ରୋଜଗାର କରିବେ ଆଉ ପରିବାର ଚଳାଇବେ। ହେଲେ ଦାଦନ ଖଟିବାକୁ ଯାଇ ସେଠାରୁ କେଉଁ ଆଡ଼କୁ ନିଖୋଜ ହୋଇଯାଇଛନ୍ତି ଶ୍ରମିକ। ଦାଦନ ଖଟିବାକୁ ଯାଇ କୁରୁକୁପା ଗ୍ରାମର ଜଣେ ଶ୍ରମିକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଆମ୍ବଗାଁ ଗ୍ରାମ ପଞ୍ଚାୟତର କୁରୁକୁପା ଗ୍ରାମର କ୍ଷେତ୍ରମୋହନ ଝାଙ୍କର ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଦାଦନ ଖଟିବାକୁ ଯାଇଥିଲେ ବାହାର ରାଜ୍ୟ। ମେ ମାସ 14 ତାରିଖ ଦିନ ତାଳବେଡ଼ା ଗ୍ରାମର ପ୍ରଶାନ୍ତ ଝାଙ୍କର ତତ୍ତ୍ୱାବଧାନରେ କୁରୁକୁପା ଗ୍ରାମର ଗୋପାଳ ଝାଙ୍କର, ସୁବାସ ସା, ଶେଷଦେବ ଘିବେଲା, ଜୟଦ୍ରଥ ଭୋଇଙ୍କ ସହିତ ମିଶି ତାମିଲନାଡୁ ଯାଇଥିଲେ। ହେଲେ ତାମିଲନାଡୁର ପେରେନ୍ଦ୍ର ଗ୍ରାମର ମିଲି ମିକ୍ସ କମ୍ପାନୀରେ ସେ କାମ କରୁଥିଲେ। ଆଉ ସେଠାରେ ପହଞ୍ଚିବା ପରେ ତାଙ୍କ ପରିବାର ସହିତ ଫୋନ୍ରେ କଥାବାର୍ତ୍ତା ବି ହୋଇଥିଲେ। କିନ୍ତୁ 17 ତାରିଖ ପରେ ଯୋଗାଯୋଗ ଆଉ ସମ୍ଭବ ହୋଇପାରିନଥିଲା। ଦେହ ଖରାପ ହେବା ଯୋଗୁଁ କ୍ଷେତ୍ରମୋହନ ତାମିଲନାଡୁ ରାଜ୍ୟ ପେରେନ୍ଦ୍ରୀ ଗ୍ରାମରୁ ଘରକୁ ଫେରୁଥିବା ସମୟରେ ତ୍ରିପୁର ବସ୍ ଷ୍ଟାଣ୍ଡରୁ କେଉଁ ଆଡ଼କୁ ନିଖୋଜ ହୋଇଯାଇଛନ୍ତି।
SP ବି ନି ଭେଟି, ସେଟା ଦେଇକରି ଆଇଛୁ ଆଜ୍ଞା। କଲେକ୍ଟର ବି ନି ଥାଇ, ତାଙ୍କର ସେ ସବ୍ କଲେକ୍ଟର ଥିଲେ, ସେ ରଖିଲେ। ଆରୁ ଆମେ ସରକାରରୁ ଯାହା ହେବା ସାହାଯ୍ୟ ମିଲୁ।
ସରକାରରୁ ଯାହା ହେବା ସାହାଯ୍ୟ।
ଖୋଜି ନରିକି ଟିକେ।
ଖୋଜା ଖୋଜି କରି କରୁ, ଖୋଜୁନ୍ ଟିକେ।
ଏଟା ପହଲା କେ ଯାଇଥିଲେ କି ଆଗରୁ କେବେ ଯାଇଥିଲେ?
ଏଇଟା ପହଲା କରି ଯାଇଥିଲେ।
କେତେ ଦିନ ହେଲା ଯିବାର?
ଆଜି 9 ଦିନ ହେଲା।
ଜିଲ୍ଲା
ଘରୁ ଡାକି ନେଲେ, ତ୍ରିପୁରା ଟ୍ରେନ୍ ଠାନେ ଛାଡ଼ିଦେଲେ, ରେଲ ଠାନେ। ଇଟା ମୁଇଁ କେନ୍ତା କରି ମୁଇଁ ରଖ୍ମି? ମୁଇଁ ତମକୁ ରକ୍ଷା ମାଗୁଛେଁ ସରକାରକେ, ମୁଇଁ ଯୁଡ଼ା ହାତ କରି କରି କହୁଛେଁ, ମତେ ମୋର୍ ପୁଅକେ ଆନିଦିଅ, ମତେ କେତେ କଲବଲ ନି କର।
ତେବେ ଏ ବିଷୟରେ ସୁବାସ ଝା କ୍ଷେତ୍ରମୋହନଙ୍କ ପରିବାର ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। କ୍ଷେତ୍ରମୋହନ ପିତା ଭରତ ଝାଙ୍କର ଏନେଇ ଘଣ୍ଟାପଡ଼ା ଥାନାରେ ଜଣାଇଥିଲେ। ଥାନା ପକ୍ଷରୁ ମୋବାଇଲ ଟ୍ରାକିଂ କରିବାରୁ ତ୍ରିପୁରଠାରେ ଥିବା ସୂଚନା ମିଳିଥିଲା। ତେବେ ଗରିବ ପରିବାର ପାଖରେ ପୁଅକୁ ଖୋଜିବାକୁ ଏବେ ସମ୍ବଳର ଅଭାବ ରହିଛି। କ୍ଷେତ୍ରମୋହନ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ପତ୍ନୀ, ଚାରି ଝିଅ ଓ ଗୋଟିଏ ପୁଅ ବିବ୍ରତ ହୋଇପଡ଼ିଛନ୍ତି। କ୍ଷେତ୍ରମୋହନଙ୍କ ବାପା ଭରତ ଝାଙ୍କର ଏ ବିଷୟରେ ବୌଦ୍ଧ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇ ତାଙ୍କ ପୁଅକୁ ଖୋଜି ଆଣିବାକୁ ଗୁହାରି କରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ତୁରନ୍ତ ଗରିବ ପରିବାରକୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦେଖୁନ୍, ମୋର୍ ପାଞ୍ଚଟା ଛୁଆ, ଝିଅ ଚାରିଟା, ପୁଅ ଗୁଟେ। ମୋର୍ ଶାଶୁ, ଶ୍ୱଶୁର, ନଣନ୍ଦ ଅଛନ୍, ତାକର୍ ସାଙ୍ଗେ ଆମେ ନଅ ଜଣ ହଉଥିନୁ। ଆରୁ ମୁଇଁ ଇଟା କେନ୍ତା ରହେମି, କାଁ କର୍ମି ଆଉ ବୋଲି ମୁଇଁ ବେଶୀ ସେନ୍ତା ନିରଲା ହେଇଯାଉଛେଁ। ଆରୁ ଖୋଜି ଖୋଜି ବି ନାଇଁ ପାଏବାର୍। ଇଏ 9 ଦିନ ହେଇଗଲା ବାହାରେ ଛାଡ଼ବାଟା ହେଇକେ ପୁରା 7 ଦିନ ହେଇଗଲାନ। ଯେତେବେଲେ ଥିଲେ ସେନ 2 ଦିନ ଥିଲେ, ସେନ୍କେ ଯାଇକରି ବି ମତେ ଫୋନ୍ କରିଥିଲେ କି ଭଲ୍ ଅଛେଁ, କାଲିକେ କମ୍ପାନୀ କାମ କରି ଯିମୁ ବୋଲିଥିଲେ। ସେନୁ ପରେ କାଣା କାଣା ହେଲେ ଆରୁ ମାନେ ଆନିକରି ଛାଡ଼ିଦେମୁ ବୋଲିକରି ଆନିଥିଲେ ଟ୍ରେନ୍ ଷ୍ଟେସନ୍କେ, ଟ୍ରେନ୍ ନାଇଁ ପାଇଲେ ଯେନ୍ତା ଫେର୍ ଫିରେଇ ନେଲେ। ସେନୁ ଫେର୍ କିଏ ଗୁଟେ ଆନ୍ଲା ପରେ ଛାଡ଼ିଦେଲା ବୋଲି ବାହାନା କଲେ।
ଆମେ ତ ଯାହା ଶୁଣବାକେ ପାଉଛୁଁ ଏବଂ ବର୍ତ୍ତମାନ ବି ଆମେ ନିଜେ ଅନୁଭବ କରୁଛୁଁ, ପିଲାଟା ଗରିବ ଘର ପିଲାଟେ, ତା ନିଜର ପରିବାରକେ ପୋଷଣ କରବାର୍ ଲାଗି ଆମର ଓଡ଼ିଶା ଛାଡ଼ିକିରି ଅନ୍ୟ ଷ୍ଟେଟ୍କେ କିଛି କାମ ଧନ୍ଦା କରବାର୍ ଲାଗି ଯାଇଥିଲା। ଆମେ ଶୁଣବାକେ ପାଉଛୁଁ, ସେନେ ଯେନ୍ ଚାରି ପାଞ୍ଚ ଜଣକେ ସାଙ୍ଗେ ଯାଇଥିଲେ, ସେନେ ହଜି ଯାଇଛେ। ହଜିଲା ପରେ ଥରେ ଦୁଇ ଥର ତାର ଫୋନ୍ କଲ୍ ହେଇଛେ, ଆମେ କଥା ବି ହେଇଛୁଁ। ତାପରେ ତାର ଫୋନ୍ କଲ୍ ବି ନି ପାଇ ଏବଂ ହଜିଗଲା ବୋଲି ସେମାନେ ଯେତେବେଳେ କହିଲେ, ବଟ୍ ଆମେ ତାଙ୍କ ପରିବାର ଯାଇକିରି ଥାନାର ଦ୍ୱାରସ୍ଥ ହେଇଛନ୍, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍। ପିଲାଟା ବହୁତ ଅସୁବିଧାରେ ଅଛି କି କେମିତି ଅଛି ଆମେ ବି କହି ତ ନି ପାରୁ ଇନୁ ଦେଇକିରି। କିନ୍ତୁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଯଦି ସାହାଯ୍ୟ କରିଦେ, ପିଲାଟା କମ୍ ସେ କମ୍ ଯଦି ଆସିପାରିଲେ ଘରକେ, ତାର ପରିବାରକେ ପରିପୋଷଣ କରିପାରତା।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ନବୀନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।